ଗୁରୁ ଶିଷ୍ୟର ସମ୍ପର୍କ ହେଉଛି ସବୁଠୁ ନିଆରା। ମାତ୍ର ଏବେର ସମାଜରେ ନର ରାକ୍ଷସ ରୂପୀ ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ ସୃଷ୍ଟି କରି ସମାଜରେ ନିନ୍ଦନୀୟ ଘଟଣା ଘଟୁଛି। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ପଞ୍ଚାୟତ କାଇମାଟିଆ ଗାଁରେ। ସୂଚନା ଅନୁସାରେ, କାଇମାଟିଆ ଗାଁର ପ୍ରଶାନ୍ତ କୁମାର ମହାପାତ୍ରଙ୍କ ପୁଅ ସୌମ୍ୟ ରଞ୍ଜନ ମହାପାତ୍ର ଓରଫ ଟୁବୁ କାଇମାଟିଆ ଗାଁରେ ସେଠାକାର କିଛି ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ କରନ୍ତି। ଗତ 10 ଦିନ ପୂର୍ବେ ଉକ୍ତ ଗାଁର ଜଣେ ନାବାଳିକା ଛାତ୍ରୀଙ୍କୁ ଟ୍ୟୁସନ କରିବା ସମୟରେ ଏକତରଫା ପ୍ରେମ ନିବେଦନ କରିଥିଲେ। କିନ୍ତୁ ନାବାଳିକା ଛାତ୍ରୀ ଜଣକ ମନା କରିବା ପରେ ତାଙ୍କ ଘର ମୋବାଇଲକୁ ଅଶ୍ଳୀଳ ମେସେଜ ପଠାଉଥିଲେ। ଛାତ୍ରୀ ଜଣକ ବାରମ୍ବାର ମନା କରିବା ପରେ ମଧ୍ୟ ଟ୍ୟୁସନ ଶିକ୍ଷକ ମେସେଜ କରିଥିଲେ, ଯାହାକି ଛାତ୍ରୀଙ୍କ ମା ଦେଖିଥିଲେ। ଏହାପରେ ଟ୍ୟୁସନ ଶିକ୍ଷକଙ୍କ ବିରୋଧରେ ବୈରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବୈରୀ ଥାନାରେ 206/25ରେ ଏକ ମାମଲା ରୁଜୁ କରି ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ଟ୍ୟୁସନ ଶିକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଥାନାକୁ ଆଣିଥିଲେ। ଏନେଇ ଧାରା 74, 76 ଏବଂ 351 ଅନୁଯାୟୀ ଟ୍ୟୁସନ ଶିକ୍ଷକ ସୌମ୍ୟ ରଞ୍ଜନ ମହାପାତ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।